ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 5 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ହାଥରସ ଜଘନ୍ୟ ମାମଲାରେ ଯୋଗୀ ସରକାରଙ୍କୁ ଘେରିଲେ ବିରୋଧୀ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଯମୁନା ଏକ୍ସପ୍ରେସ୍ ରାସ୍ତାରୁ ଉଠାଇ ନେଇ ଗେଷ୍ଟ ହାଉସ୍ରେ ରଖିଛି ପୋଲିସ। ରାହୁଲ ଏବଂ ପ୍ରିୟଙ୍କା ପୀଡ଼ିତାଙ୍କ ଘରକୁ ଯାତ୍ରା ଆରମ୍ଭ କରିଥିଲେ। ଯମୁନା ଏକ୍ସପ୍ରେସ୍ରେ ସେମାନଙ୍କ ଗାଡ଼ି ଅଟକାଇଥିଲା ପୋଲିସ। ରାହୁଲ ଏବଂ ପ୍ରିୟଙ୍କା ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଚାଲି ଚାଲି ହାଥରସ ଅଭିମୁଖେ ଯାତ୍ରା କରୁଥିଲେ। ହାଥରସ ଝିଅକୁ ନ୍ୟାୟ ଦେବାକୁ ଯାଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୋଲିସ ଧକ୍କା ଦେଇ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଏକ୍ସପ୍ରେସ୍ ୱେରେ ପାଦରେ ଚାଲି ଚାଲି ଯାଉଥିବା ରାହୁଲ ଏବଂ ପ୍ରିୟଙ୍କାଙ୍କୁ ପୋଲିସ ଅଟକାଇଥିଲା। ଏହି ସମୟରେ କଂଗ୍ରେସ କର୍ମକର୍ତ୍ତା ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ରାହୁଲ ଏବଂ ପ୍ରିୟଙ୍କାଙ୍କୁ ୟୁପି ପୋଲିସ ହେଫାଜତକୁ ନେଇଛି। ପୀଡ଼ିତାଙ୍କ ପରିବାରକୁ କାହିଁକି ଭେଟିବାକୁ ଅନୁମତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ହାଥରସ ଯିବାକୁ ଜିଦ୍ ଧରିଛନ୍ତି ରାହୁଲ। ରାହୁଲକୁ ପୋଲିସ ଲାଠିଚାର୍ଜ କରିଥିବା ଜଣାପଡ଼ିଛି। ତେବେ ଉଭୟ ଭାଇ ଭଉଣୀଙ୍କୁ ପୋଲିସ ଅଧ ରାସ୍ତାରୁ ଉଠାଇ ନେଇଛି। ସେପଟେ ହାଥରସ ସୀମାକୁ ସିଲ୍ କରିବା ସହିତ 144 ଧାରା ଲଗାଇଛି ପୋଲିସ। ଲୋକଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭିଡ଼ିଓ କଲ୍ ମାଧ୍ୟମରେ କଥା ହେବା ପରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୀଡ଼ିତାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ବାପାଙ୍କୁ ଆଶ୍ୱାସନା ଦେଇ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 25 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବା ସହିତ 25 ଲକ୍ଷ ଟଙ୍କା ଅନୁଦାନ ଦିଆଯିବ ଏବଂ ପରିବାରକୁ ରହିବା ପାଇଁ ଘର ଯୋଗାଇ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି। ଏହି ମାମଲାରେ ଏସ୍ଆଇଟି 2 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମାମଲାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ।
राहुल गांधी कांग्रेस मुखी के बीच।
आप दोनों नाटक कर रहे हैं, ऐसा सिद्धार्थ सिंह का कहना है। हाँ,
अभी अभी पुलिस वालों ने मुझे धकेल के लाठी मार के गिराया है, ठीक है, मैं कुछ नहीं कह रहा हूं, कोई प्रॉब्लम नहीं है।
बिल्कुल।
मैं सिर्फ यह सवाल पूछ रहा हूं कि इस हिंदुस्तान में क्या सिर्फ आरएसएस और बीजेपी के लोग चल सकते हैं? क्या आम आदमी नहीं चल सकता? इस देश में सिर्फ मोदी जी पैदल जा सकते हैं, एक आम नागरिक नहीं जा सकता क्या? ये कौन सा नया कानून है?
आप
इन्होंने हमारी गाड़ी रोकी, हम गाड़ी से उतरे, पैदल गए, लाठी मार दी।
सर, अब आप आगे कैसे इस पूरे प्रकरण को
मैं हाथरस जा रहा हूं।
हाथरस जा रहे हैं, हाथरस जा रहे हैं और लगातार इनका ये कहना है, यूपी सरकार के आरोपों का पुख्ता तरीके से जवाब देते हुए, हम ये नाटक नहीं है, कांग्रेस आवाज उठा रही है, ऐसा इनका कहना है।
हम उस लड़की के परिवार से मिलने जा रहे हैं जिनको इन्होंने नजरबंद किया है, जिनको इन्होंने धमकाया है, जिनकी सहमति के बिना इन्होंने उस देश के उस लड़की के अंतिम संस्कार किए हैं। हम उनसे मिलने जा रहे हैं। जो सरकार अपने आप को कहती है कि हम धर्म के रखवाले हैं और सारे धार्मिक रस्मों के खिलाफ एक पिता को अपनी बेटी की चिता नहीं जलाने देते, एक पिता को अपनी बेटी को आखिरी बार घर नहीं ले जाने देते, उस सरकार के कानून क्या है?
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ରେ ହାଇ ଡ୍ରାମା। ମା ବେକରେ ଛୁରୀ ଲଗାଇଲା ପୁଅ। ବିଧାନସଭା ଗେଟ୍ ସମ୍ମୁଖରେ ଘଟିଛି ଘଟଣା। ମା ବେକରେ ଛୁରୀ ଲଗାଇ ହତ୍ୟା ଧମକ ଦେଇଥିଲା ପୁଅ। ଘରୋଇ କଳହ ପରେ ଛୁରୀ ଲଗାଇ ହତ୍ୟା କରିବା ପାଇଁ ଧମକ ଦେଇଥିବା ସୂଚନା ମିଳିଛି। କୌଶଳକ୍ରମେ ପୁଅଠାରୁ ମାକୁ ଅଲଗା କରିଥିଲା ପୋଲିସ। ଏହାପରେ 2 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏହା ପୂର୍ବରୁ ମଧ୍ୟ ନିଜ ବେକରେ ବ୍ଲେଡ୍ ଲଗାଇ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଯୁବକ ଜଣକ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କଥା ହେଉଛନ୍ତି। ମାନସିକ ବିକାରଗ୍ରସ୍ତ ଭଳି ବାରମ୍ବାର ପ୍ରଳାପ କରୁଥିଲା ଯୁବକ। ଉଭୟ ମା ଏବଂ ପୁଅଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ତେବେ ସେମାନଙ୍କ ଘର ନୟାଗଡ଼ରେ ବୋଲି ସୂଚନା ମିଳୁଛି। ସେପଟେ ଡିସିପି କହିଛନ୍ତି, ସୁରକ୍ଷା ବ୍ୟବସ୍ଥାରେ କୌଣସି ଅବହେଳା ହୋଇନାହିଁ।
My father and my mother killed woman named a person of our village who were the mastermind of the matter. Please read the paper. ମୁଁ ଯାହା ଫୋପାଡ଼ିଛି ପଢନ୍ତୁ ସେ ବିଷୟରେ, ଆଉ ମୁଁ ଆପଣଙ୍କୁ ଦେଇପାରିବି। गवर्नर साहब गणेश लाल जी, आपको मैं कहना चाहता हूँ कि अगर मेरी इंफॉर्मेशन गलत हुआ तो आप जो कोई भी सजा देगा मुझे, मैं स्वीकार करूंगा। Believe me sir, I am not mental, believe me, I can give you many proof. କାଗଜ ଦେଖାଅ, ଦେଖନ୍ତୁ ସେଇ କାଗଜ ପଢିଛି, ମୁଁ ଉଡିଛି। ତମେ ଠକିଦବା, ତମେ ଠକିଦବା, ଦେଖ।
ସିଏ ମୋର ପୁଅ। ମତେ ବାହାରେ ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ।
ତାପରେ କଣ?
ମୋ ନାଁ ଖେଳନା।
ଟିକେ ପଛକୁ ଆସ, ପଛକୁ ଆସ, ଜୁମ୍ କର।
ଅଫିସ ଗଲା ବେଳକୁ ଦେଖିଲି ଯେ ଗୋଟେ ଯୁବକ ଗୋଟେ ସ୍ତ୍ରୀ ଲୋକଙ୍କୁ, ମହିଳାଙ୍କୁ ବେକରେ ଛୁରୀ ଲଗେଇକି ଏଠି ସେକ୍ରେଟାରିଏଟ୍ ସାମ୍ନାରେ ତାଙ୍କୁ ମାରିଦେବାର, ହତ୍ୟା କରିବାର ଧମକ ଦେଉଥିଲେ। କ'ଣ ପାଇଁ ବୋଲିକି ସେଇଟା ସ୍ପଷ୍ଟ ହେଇନି। ଆମର ପୋଲିସ ଭାଇମାନେ ତାଙ୍କୁ ନେଇକି ଯାଇଛନ୍ତି, ସେ କଥା ହେଇକି ସେମାନେ ତାଙ୍କର ଫାଇନାଲ କରିବେ।
ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ୍ ଏରିଆରେ ନାହିଁ, ସେଟା ଲୋକମାନେ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରୁଛୁ। ଯୁବକଙ୍କର କଥାରେ କିଛି ତାଳମେଳ ରହୁନି, ସେମାନେ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
ବିଧାନସଭା ଭଳି ହାଇ ସିକ୍ୟୁରିଟି ଜୋନ୍ରେ ଯେତେବେଳେ ଏଇଭଳି ହାଇଡ୍ରାମା ଦେଖାଯାଉଛି, ସାଧାରଣରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଗୋଟେ ପ୍ରକାର ଅଙ୍ଗୁଳି ଉଠାଉଛି। ତେବେ ପ୍ରକୃତରେ ଏ ମା ପୁଅଙ୍କ ପରିଚୟ କ'ଣ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ସମ୍ପର୍କରେ ବିସ୍ତୃତ ସୂଚନା ନେବା ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ମା ପୁଅଙ୍କର ପ୍ରକୃତ ପରିଚୟ କ'ଣ ସ୍ପଷ୍ଟ ହୋଇପାରୁଛି କି? ଏମାନେ ନୟାଗଡ଼ର ଯଦି ଭୁବନେଶ୍ୱର କାହିଁକି ଆସିଥିଲେ, ଏଇଭଳି କାରଣ ବା ଏଇଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁଭଳି ଭାବେ ସେଠି ଏକ ସିଚୁଏସନ ପରିସ୍ଥିତି ଦେଖିବାକୁ ମିଳିଲା ବିଧାନସଭା ସମ୍ମୁଖରେ, ବର୍ତ୍ତମାନ ତାହାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ତନାଘନା କରୁଛି ବା ତଦନ୍ତ ମଧ୍ୟ କରୁଛି ଘଟଣା କଣ ପାଇଁ ଏଭଳି ଘଟିଲା। କାରଣ ବିଧାନସଭା ସମ୍ମୁଖରେ ଯୁବକ ଜଣକ ଏଭଳି ଆଚରଣ ପ୍ରଦର୍ଶନ କଣ ପାଇଁ କଲେ? କାରଣ ଭୁବନେଶ୍ୱର ଅନେକ ସ୍ଥାନ ଅଛି, କିନ୍ତୁ ବିଧାନସଭା ସମ୍ମୁଖରେ ଏଭଳି କାହିଁକି ପ୍ରୟାସ କଲେ, ସେ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ତନାଘନା ମଧ୍ୟ କରୁଛି। କିନ୍ତୁ ଯାହା ପ୍ରାରମ୍ଭିକ ତଦନ୍ତରୁ ବର୍ତ୍ତମାନ ଜଣାପଡିଛି, ଡିସିପି ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କର ମାନସିକ ବିକୃତି ଥିବା ବା ମାନସିକ ବିକାରଗ୍ରସ୍ତ ସେ ଯୁବକ ଜଣକ ଥିବା ମଧ୍ୟ ବର୍ତ୍ତମାନ ପ୍ରିଲିମିନାରୀ ତଦନ୍ତରୁ ଯାହା ଜଣାପଡିଛି।
ହୁଁ
କାରଣ ତାଙ୍କ କଥାରେ କୌଣସି ତାଳମେଳ ରହୁନାହିଁ, କାରଣ ତାଙ୍କ ମାଙ୍କ କଥାରେ ତାଙ୍କ କଥାରେ ମଧ୍ୟ କୌଣସି ତାଳମେଳ ରହୁନାହିଁ ଏବଂ ତାଙ୍କ ମାଙ୍କ ବୟାନରୁ ପୋଲିସକୁ ଯାହା ପ୍ରାରମ୍ଭିକ ସୂଚନା ମିଳିଛି କି ସେ ମଧ୍ୟ ମେଡିସିନ ଖାଉଥିଲେ, ସେ ମଧ୍ୟ ମାନସିକ ବିକାରଗ୍ରସ୍ତ ଥିବା ମଧ୍ୟ ପ୍ରାରମ୍ଭିକ ତଦନ୍ତରୁ ବା ପୋଲିସ ବର୍ତ୍ତମାନ ସୂଚନା ପାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଦେଖନ୍ତୁ, ଏଭଳି ଯାହା ଅନ୍ୟ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ସେ ଯୁବକ ଜଣକ 2 ବର୍ଷ ହବ ଘରକୁ ଯାଉନଥିଲେ ସେ, କିନ୍ତୁ ଆଜି ବିଧାନସଭା ସମ୍ମୁଖରେ ଯେଭଳି ଆଚରଣ ପ୍ରଦର୍ଶନ କଲେ, ହଠାତ୍ ଦେଖିବାକୁ ମିଳିଥିଲା 12ଟା ସମୟରେ ଯାଉଥିଲେ, କିନ୍ତୁ ତାଙ୍କ ମାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ଏକ ଛୁରୀ ଲଗେଇ ହତ୍ୟା ଉଦ୍ୟମ ମଧ୍ୟ କରୁଥିଲେ।
ହୁଁ ହୁଁ
କିନ୍ତୁ ପ୍ରଥମ କଥା ଏଠି ବଡ ପ୍ରଶ୍ନ ଉଠୁଛି ଯେ ବିଧାନସଭା ସମ୍ମୁଖରେ ଏଭଳି ମାନେ ଆଚରଣ କାହିଁକି ଯୁବକ ଜଣକ ପ୍ରଦର୍ଶନ କଲେ? କିନ୍ତୁ ତାଙ୍କ ମାଙ୍କ କଥାକୁ ଆମେ ଯଦି କହିବା, ଯଦି ଅନୁମାନ ସେଠାରେ ତାଙ୍କ ମାଙ୍କ କଥାରୁ ଯଦି ଆମେ ଗୋଟେ ସୂଚନା ଯାହା ମିଳୁଛି ଯେ ସେ 2 ବର୍ଷ ହେଲା ଯେହେତୁ ଘରକୁ ନଥିଲେ, କିନ୍ତୁ ତାଙ୍କର କୌଣସି ପାରିବାରିକ କଳହ ଥିବା ମଧ୍ୟ ବର୍ତ୍ତମାନ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗୋଟେ କଥା ଏଥିରୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି, ପୋଲିସ ଏବଂ ତାଙ୍କ ମାଙ୍କ କଥାକୁ ଦେଖିବା ଯଦି ମାନସିକ କୌଣସି ନା କୌଣସି ଇଏରେ ସେ ମାନସିକ ବିକାରଗ୍ରସ୍ତ ଥିଲେ।
ହୁଁ ହୁଁ
କିନ୍ତୁ ଏକ ବଡ କଥା ହେଉଛି ଯେ ବିଧାନସଭା ସମ୍ମୁଖରେ ଏଭଳି ଆଚରଣ କଣ ପାଇଁ? ଆଉ ଏକ କଥା ହେଉଛି ଯେ ବିଧାନସଭା ସମ୍ମୁଖରେ ଏଭଳି ଆଚରଣ କରିବା ପରେ ଗୋଟେ ସୁରକ୍ଷା ବ୍ୟବସ୍ଥା ଆପଣ ମଧ୍ୟ ଯାହା କହୁଥିଲେ, ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଛି।
ବିଲକୁଲ।
କାରଣ କିନ୍ତୁ ଯଦି କହିବା ପୋଲିସର ବ୍ୟବହାର କଥା କୁହନ୍ତୁ, ପୋଲିସର ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ହୁଏତ ଏଭଳି ଏକ ବଡ ଅଘଟଣରୁ ବର୍ତ୍ତି ଯାଇପାରିଛନ୍ତି, କିନ୍ତୁ ବିଧାନସଭା ସମ୍ମୁଖରେ ହଠାତ୍ ଦେଖିବାକୁ ମିଳିଥିଲା 10 ମିନିଟ ଧରି ସେ ଏକ ପ୍ରକାର ଗୋଟେ କୁହନ୍ତି ଯୋଉ ହାଇଡ୍ରାମା ଦେଖିବାକୁ ମିଳିଥିଲା। କାରଣ ପୁରା ବିଧାନସଭା ସମ୍ମୁଖରେ ମଝି ରୋଡରେ ଯୁବକ ଜଣକ ଏଭଳି ଆଚରଣ ପ୍ରଦର୍ଶନ କରିଥିଲେ। ପୋଲିସ ମଧ୍ୟ ପାଖକୁ ଯିବାକୁ ମଧ୍ୟ ଡରିଥିଲା, କାରଣ ସେ ମଧ୍ୟ ହତ୍ୟା ଧମକ ଦଉଥିଲେ, ଆସେ ତାହେଲେ ବେକ କାଟିଦବ ବୋଲି ଏଭଳି ଏକ ଧମକ ଦଉଥିଲେ। ଦେଖିଲେ ବିଧାନସଭା ସମ୍ମୁଖରେ ଯେତେବେଳେ ପାଖାପାଖି 25 ପ୍ଲାଟୁନ ଫୋର୍ସ ମଧ୍ୟ ରହିଛନ୍ତି, ଚତୁଃପାର୍ଶ୍ୱରେ ସୁରକ୍ଷା କର୍ମୀ ରହିଛନ୍ତି, ଅଧିକ ଅଫିସର ମଧ୍ୟ ରହିଛନ୍ତି, ଯେ ସେ ଏତେ ସାହସ କେଉଁଠି ପାଇଲେ ଆଉ କାହିଁକି ଏଭଳି ଆଚରଣ କଲେ? ବର୍ତ୍ତମାନ ଏକ ଯେତେବେଳେ ପୋଲିସ ଗୋଟେ ବୟାନ ରଖୁଛି, କିନ୍ତୁ ଯେହେତୁ ଯୁବକ ଜଣଙ୍କର ଯଦି ଆମେ ପ୍ରତିକ୍ରିୟାକୁ ଦେଖିବା, ସେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଯୋଉ କଥା କହୁଥିଲେ ସେ ମଧ୍ୟ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। କାରଣ ଅନେକ ସମୟରେ କିଛି ନେତାଙ୍କ ନାଁକୁ ନେଉଥିଲେ, ଅନେକ ସମୟରେ ଜବ୍ କଥା ମଧ୍ୟ କହୁଥିଲେ, ଅନେକ ସମୟରେ ପାରିବାରିକ କଳହ କଥା କହୁଥିଲେ।
ହୁଁ
ଏଭଳି ଯୋଉ ବିଭିନ୍ନ କଥାକୁ ନେଇ ସେ ମଧ୍ୟ ଇଙ୍ଗିତ କରୁଥିଲେ।
ଆମେ ଯଦି ସମ୍ପୂର୍ଣ୍ଣ ତାଙ୍କ ବୟାନକୁ ଯଦି ଦେଖିବା, ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି।
ହୁଁ
କିନ୍ତୁ ଯଦି ଯେହେତୁ ପୋଲିସ ନେଇଯାଇଥିଲା, ସଡନ ଥାନାକୁ ଉଠାଇ ନେଇଯାଇଥିଲା ଏଭଳି ବିଧାନସଭା ସମ୍ମୁଖରେ ବା ଆଚରଣ ପ୍ରଦର୍ଶନ କରିବା ପରେ ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା। କିନ୍ତୁ ପଚରା ଉଚରା ଯେତିକି ଯୋଉ ତଥ୍ୟ ଆସିଛି, ବର୍ତ୍ତମାନ କହିପାରିବା ସେ ବର୍ତ୍ତମାନ ପୋଲିସର ଡିସିପିଙ୍କ ବୟାନ ଆଧାରରେ ଯଦି ଆମେ ଦେଖିବା, ସେ ଯୁବକ ଜଣକ ମାନସିକ ଚାପରେ ରହିଥିଲେ କିମ୍ବା ମାନସିକ ବିକାରଗ୍ରସ୍ତ ଥିଲେ ଏବଂ ସେ ମଧ୍ୟ ମେଡିସିନ ଖାଉଛନ୍ତି।
ହୁଁ ବିଲକୁଲ। ତ ଅଜେଶ, ଏବେ ପୋଲିସ କରିବ କ'ଣ? ସେମାନଙ୍କୁ କୋର୍ଟ ଫରୱାର୍ଡ କରିବ ନା ଅନ୍ୟ କିଛି କଥା ଚିନ୍ତା କରାଯାଇପାରେ?
ନା ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ତାଙ୍କୁ ଯାହା ସୂଚନା ମିଳିଛି ଯେ ପୋଲିସ ତାଙ୍କୁ ଏଠୁ ଉଠାଇ ନେଲା ପରେ ପଚରା ଉଚରା ପ୍ରଥମେ କରିଥିଲା, କଣ ପାଇଁ ଏଭଳି ଘଟଣା ଘଟିଲା।
ହୁଁ
କାରଣ ସେ ଯୁବକ ଜଣକ ଏଠି ସୂଚନା ଦେବାକୁ ଚାହିଁବି, ମାସେ ପୂର୍ବରୁ ମଧ୍ୟ ସେ ଯୁବକ ଜଣ ଆଉ ଥରେ ମଧ୍ୟ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ବ୍ଲେଡ ବେକରେ ଲଗେଇ କାଟିବାକୁ ଉଦ୍ୟମ କରିଥିଲେ। ସେଇ ସମୟରେ ମଧ୍ୟ ପାରିବାରିକ କଳହ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଅର୍ଥାତ୍ ତାଙ୍କ ପରିବାର ମଧ୍ୟ ତାଙ୍କୁ ଅଣଦେଖା କରୁଥିବା ପରି ଅଭିଯୋଗ, ଏଭଳି କିଛି ମଧ୍ୟ ଅଭିଯୋଗ ଆସିଥିଲା ଯାହାକି ଚର୍ଚ୍ଚା ହଉଥିଲା।
ହୁଁ
କିନ୍ତୁ ଯେତେବେଳେ ଆଜି ଘଟଣା ପରେ ପୋଲିସ ତାଙ୍କୁ ମେଡିକାଲ ମଧ୍ୟ ଟ୍ରିଟମେଣ୍ଟ ପାଇଁ ପଠାଇଛି। ତାଙ୍କ ମାଙ୍କ ବୟାନ ଆଧାରରେ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯିବାର ଆବଶ୍ୟକତା ରହିଛି, କାରଣ ସେ ମଧ୍ୟ ମେଡିସିନ ଖାଉଥିଲେ।
ହୁଁ
ସେଇ କ୍ରମରେ ତାଙ୍କ ମା ଏଠାକୁ ଯେହେତୁ ନୟାଗଡ଼ ଯୁବକ 2 ବର୍ଷ ଘରକୁ ଯାଉନଥିଲେ, ତାଙ୍କୁ ମଧ୍ୟ ନେବାକୁ ଆସିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଥାନାକୁ ନେବା ପରେ ପଚରାଉଚରା କରିବା ପରେ ତାଙ୍କୁ ବର୍ତ୍ତମାନ ମେଡିକାଲ ପଠାଇବାକୁ ମଧ୍ୟ ଯୋଜନା କରାଯାଉଥିବା ବର୍ତ୍ତମାନ ଯାହା ଖବର ଆସୁଛି।
ହୁଁ
ମେଡିକାଲରେ ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ କରାଯିବ। ସେ ଯୋଉ ମେଡିସିନ ଖାଉଥିଲେ ଏବଂ ତାଙ୍କ ମାଙ୍କ ବୟାନ ଆଧାରକୁ ନେଇ ବର୍ତ୍ତମାନ ସୁଦ୍ଧା ହୁଏତ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିପାରେ, ଯେହେତୁ ଏକ ହାଇ ସିକ୍ୟୁରିଟି ଜୋନରେ ଏଭଳି ଘଟଣା ଘଟିଛି, କାରଣ ଆଉ କୌଣସି ସ୍ଥାନରେ ଘଟି ନାହିଁ।
ହୁଁ
କିନ୍ତୁ ନିଶ୍ଚିତ ଏଟା ଗୋଟେ ବଡ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ତାଙ୍କର ପ୍ରକୃତ କଥା ସାମ୍ନାକୁ ଆଣିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ପୋଲିସ କଣ ଆକ୍ସନ ନେଉଛି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଉ କିଛି ବୟାନ ଆସିବ ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମଧ୍ୟ ଉଦ୍ୟମ ଦେବୁ।
ବିଲକୁଲ। ଅଜେଶ, ଅନ୍ୟପଟେ ବିଧାନସଭା ଭଳି ସମ୍ବେଦନଶୀଳ ଅଞ୍ଚଳ ଯେଉଁଠି ସର୍ବତ୍ର 144 ଧାରା ଲାଗୁ ରହିଥାଏ, ସେଭଳି ଜାଗାକୁ ଏମାନେ ଆସିଲେ କେମିତି ଏବଂ ଭବିଷ୍ୟତରେ ଏମିତି ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେ ଦିଗ ପ୍ରତି ଆବଶ୍ୟକତା କ'ଣ ଅଛି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯେତେବେଳେ ଆପଣ ଯେମିତି କହୁଥିଲେ, ଯେତେବେଳେ ବିଧାନସଭା ସମ୍ମୁଖରେ ଯେତେବେଳେ ଜଣେ ଯୁବକ ଏଭଳି ଆଚରଣ ପ୍ରଦର୍ଶନ କରୁଛି, ଏହା ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ପ୍ରତି କେଉଁଠି ନା କେଉଁଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ବିଧାନସଭା ଯେହେତୁ ଚାଲିଥିଲା, ଯେତେବେଳେ ମୁଲତବୀ ଅଧିବେଶନ ଚାଲିଥିଲା, ମୂଳ ବିଧାନସଭା ପାଇଁ ପାଖାପାଖି 25 ପ୍ଲାଟୁନ ଫୋର୍ସ ଅଛି, ଅର୍ଥାତ୍ ବିଧାନସଭା ଚତୁଃପାର୍ଶ୍ୱରେ ପୋଲିସ ସମ୍ପୂର୍ଣ୍ଣ ଭାବେ କର୍ଡନ କରି ରଖିଛି। ଇଏ ଯେହେତୁ ଘଟଣା ଘଟିଥିଲା, ସିଧା ମୁଖ୍ୟ ବିଧାନସଭାର ମୁଖ୍ୟ ଗେଟ୍ ସମ୍ମୁଖରେ ହିଁ ଘଟଣା ଘଟିଥିଲା, ସେଠାରେ ମଧ୍ୟ ଅଧିକାଂଶ ପୋଲିସ ମଧ୍ୟ ମୁତୟନ ଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ଯୁବକ ଜଣକ ହଠାତ୍ ଏଭଳି ଆଚରଣ ପ୍ରଦର୍ଶନ କରିଥିଲା, ସେଇଟା ବର୍ତ୍ତମାନ ଗୋଟେ ବଡ କଥା ହଉଛି ଯେ ହଠାତ୍ ରାସ୍ତାରେ ଯାଉ ଯାଉ ଏଭଳି ଆଚରଣ ପ୍ରଦର୍ଶନ କରିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଥିଲେ ଏବଂ ସୁରକ୍ଷାକର୍ମୀ ମାନେ ସେଟା ଯୋଉମାନେ ନିୟୋଜିତ ଅଛନ୍ତି ବିଧାନସଭା ଦାୟିତ୍ୱରେ, ସେମାନେ ମଧ୍ୟ ଯାହା ତାଙ୍କ ବୟାନ ଦେଖିଥିଲେ, ତାଙ୍କ ବୟାନରୁ ଆମେ ଯଦି ଦେଖିବା, ଏଇଭଳି ସେ ହଠାତ୍ ଏଭଳି ପ୍ରଦର୍ଶନ କରିଥିଲେ ଯାହାକି କେହି କିଛି ବୁଝିବା ଆଗରୁ ସେଭଳି ଆଚରଣ ପ୍ରଦର୍ଶନ କରିଥିଲେ। କିନ୍ତୁ ପୋଲିସ ଯେତେବେଳେ ସେଇ ସମୟରେ ଯିବାକୁ ଉଦ୍ୟମ କରିଥିଲା, ତ ମଧ୍ୟ ଧମକ ମଧ୍ୟ ଦେଇଥିଲା, ଯଦି ପୋଲିସ ପାଖକୁ ଆସେ ମଧ୍ୟ ହତ୍ୟା କରିବ ବୋଲି ଏଭଳି ମଧ୍ୟ ଉଦ୍ୟମ ମଧ୍ୟ କରିଥିଲେ, ଏଭଳି ମଧ୍ୟ ତାଙ୍କୁ ମଧ୍ୟ ଚରମ ବାଣୀ ମଧ୍ୟ ଶୁଣାଉଥିଲା।
ହୁଁ ହୁଁ
କିନ୍ତୁ ସବୁଠୁ ବଡ କଥା ହଉଛି ଆପଣ ଯେମିତି କହୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାଟି କଡାକଡି ଅଛି, ସେତେବେଳେ ଯୁବକ ଜଣକ ଏତେ କାଣ୍ଡ ଘଟାଇଲେ ତା କେଉଁଠି ନା କେଉଁଠି କୁହାଯାଇପାରିବ ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନିଶ୍ଚୟ ଭାବେ।
ହୁଁ
କାରଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଯଦି କହିବା ବିଧାନସଭା ପରିସର ସମ୍ପୂର୍ଣ୍ଣ ଭାବେ ଗୋଟେ ପୋଲିସ କର୍ଡନ ବର୍ତ୍ତମାନ ରହିଛି।
ହୁଁ
ଅର୍ଥାତ୍ ଏଇ ଜୋନକୁ କିଭଳି ଭାବେ ଯୁବକ ଜଣକ ପଶିଲା, ହଠାତ୍ ଛୁରୀ କାଟିଲା ଏବଂ ତାଙ୍କ ମାଙ୍କ ବେକରେ ଲଗେଇଲା, ଏତେ ସବୁ କାଣ୍ଡ ଘଟିଗଲା ପରେ ପୋଲିସ କିଭଳି ମାନେ ଜାଣିପାରିଲାନି, ସେଇଟା ବର୍ତ୍ତମାନ ବଡ ପ୍ରଶ୍ନ। କିନ୍ତୁ ଯଦି କହିବା ଆଉ ଏକ କଥା କୁହାଯାଇପାରିବ, ଯେହେତୁ ପୋଲିସର ତତ୍କ୍ଷଣାତ୍ ବା ଉପସ୍ଥିତି ବୃଦ୍ଧି କିମ୍ବା ପୋଲିସର ତତ୍କ୍ଷଣାତ୍ ଆକ୍ସନ ଯୋଗୁଁ ହୁଏତ ତାଙ୍କ ଏକ ବଡ ଅଘଟଣରୁ ମଧ୍ୟ ତାଙ୍କୁ ବଞ୍ଚା ଯାଇପାରିଛି ତାଙ୍କ ମାଙ୍କୁ ଏବଂ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଏବଂ ଏହି ଘଟଣା ଅନେକ ପ୍ରଶ୍ନ ପ୍ରକୃତରେ ସୃଷ୍ଟି କରୁଛି କି ବିଧାନସଭା ସମ୍ମୁଖକୁ ଚାଲି ଆସିବା ପ୍ରକୃତରେ କିଭଳି ଭାବରେ ସେମାନେ ଚାଲି ଆସିଲେ, ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା କି, ଏବଂ ଭବିଷ୍ୟତରେ ଏଇଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ପଦକ୍ଷେପ କ'ଣ ଆବଶ୍ୟକତା କରୁଛି ସେ ନେଇ ମଧ୍ୟ ଚିନ୍ତା କରାଯିବାର ଦରକାର। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଅଜେଶ। ସେପଟେ ବିଧାନସଭାରେ ବିଦ୍ୟୁତ ତାତି। ବିଦ୍ୟୁତ ବିଲ୍ ବୃଦ୍ଧି ବିରୋଧରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୃହରେ ବିବୃତ୍ତି ଦେଇ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଦିଗକୁ ଆକଳନ କରାଯାଇ ଓଇଆର୍ସି ବିଦ୍ୟୁତ ଦର ନିର୍ଦ୍ଧାରଣ କରିଥାଏ। ଜନଶୁଣାଣି କରାଯାଇ ଦର ବୃଦ୍ଧି କରାଯାଇଥାଏ। 2013-14ରେ ଶେଷ ଥର ପାଇଁ ଦର ବଢ଼ିଥିଲା। ବିପିଏଲ୍ ଉପଭୋକ୍ତା ଏବଂ କୃଷକଙ୍କ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ। ଶିଳ୍ପ ଏବଂ ବାଣିଜ୍ୟ ପାଇଁ ଏହା ଉଦ୍ଦିଷ୍ଟ। 7 ବର୍ଷରେ ମାତ୍ର 4% ବୃଦ୍ଧି କରାଯାଇଛି। ପିଜିସିଏଲ୍, ଏନ୍ଟିପିସି, ଏନ୍ଏଚ୍ପିସି 68 ପଇସା ବୃଦ୍ଧି କରିଛନ୍ତି। ଗ୍ରିଡ୍କୋ ବର୍ତ୍ତମାନ 8275 କୋଟି ଟଙ୍କା ଆବଶ୍ୟକ କରୁଛି। କେବଳ ଗୋଟିଏ ରାଜ୍ୟକୁ ଛାଡ଼ିଲେ ସବୁ ରାଜ୍ୟରେ ଓଡ଼ିଶାଠୁ ଦର ଅଧିକ ରହିଛି ଏବଂ ରାଜ୍ୟରେ 90 ଲକ୍ଷ ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚିଥିବା କହିଛନ୍ତି ଶକ୍ତିମନ୍ତ୍ରୀ।
ଓଇଆର୍ସି ମାଧ୍ୟମରେ ସରକାର ଯେଉଁ ବିଦ୍ୟୁତ ଶୁଳ୍କ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ ବହୁତ ବର୍ଷ ହେଲାଣି, 7 ବର୍ଷ ହେଲାଣି ସେ ଏହା ଘୋଷଣା କରିନଥିଲେ ବୋଲି। ଯଦି କରିନଥିଲେ କରିନଥାନ୍ତେ, ଆଉ ଗୋଟିଏ ବର୍ଷ ଅସୁବିଧା କ'ଣ ହେଇଥାନ୍ତା? ଆପଣଙ୍କର କରୋନା ଭଳି ଏକ ମହାମାରୀ ବିପଦ ପରିସ୍ଥିତି ଭିତରେ ଲୋକମାନେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଏବଂ ଜୀବିକା ବଞ୍ଚାଇବା ପାଇଁ ଖୋଜୁଛନ୍ତି। ସେଭଳିଆ ପରିସ୍ଥିତିରେ ଯଦି ସରକାର ଶୁଳ୍କ ଗରିବ ଲୋକମାନଙ୍କର ପାଇଁ ବୃଦ୍ଧି କରିବେ, ମୁଁ କହିବି ଯେ ଗ୍ରିଡକୋର ତଥ୍ୟରୁ ଜଣାପଡ଼ିଛି ଏ 4ଟି ବିଦ୍ୟୁତ କମ୍ପାନୀ, ଯେଉଁମାନେ ପ୍ରାଇଭେଟ ବିଦ୍ୟୁତ କମ୍ପାନୀ ଅଛନ୍ତି, ତାଙ୍କ ଉପରେ ବକେୟା ଅଛି 5963 କୋଟି 21 ଲକ୍ଷ ଟଙ୍କା। ସେ ଟଙ୍କା ଆଦାୟ କାହିଁ କରୁନାହାନ୍ତି? 26ଟି ବଡ଼ ବଡ଼ ଶିଳ୍ପ କମ୍ପାନୀ ଅଛନ୍ତି। ଏ 26ଟି ଶିଳ୍ପ କମ୍ପାନୀ ପାଖରେ 2949 କୋଟି 66 ଲକ୍ଷ ଟଙ୍କାର ମଧ୍ୟ ଆପଣଙ୍କର ବକେୟା ବିଲ୍ ପଡ଼ି ରହିଛି। ଏ ଦୁଇଟାକୁ ମିଶାଇଲେ ଆପଣଙ୍କର ପାଖାପାଖି 8000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି, ତାକୁ ଆଦାୟ କରୁନାହାନ୍ତି ସରକାର।
ବିପିଏଲଙ୍କ ଉପରେ ଏମାନେ କୌଣସି ପ୍ରକାର ଛାଡ଼ କରିନାହାନ୍ତି। ଏମାନେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବ୍ୟବସାୟୀ, ଏମାନଙ୍କୁ ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି, 20 ପଇସା ବଢ଼େଇଛନ୍ତି। କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢ଼ିନାହିଁ। ଏମାନେ ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ORC ଯେଉଁ କମ୍ପାନୀ ଆଜି ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି।
ଗୋଟେ କ୍ୱାଜି ଜୁଡ଼ିସିଆଲ ବଡି OERC, ଗୋଟେ କମିଶନ, ତାଙ୍କରି ସମ୍ମୁଖରେ ଜନଶୁଣାଣି କରି ସରକାରଙ୍କର ପ୍ରତିନିଧିତ୍ୱରେ ଥାଇ, କମିଶନର ପ୍ରତିନିଧିତ୍ୱରେ ଥାଇ ସମସ୍ତଙ୍କ ସମ୍ମୁଖରେ ଏ ନିଷ୍ପତ୍ତି ନିଆଯାଏ। ଯେଉଁଟା ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ଥାଏ ତାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ। ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି BPL ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ଆଉ ଯେଉଁ ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟସ୍ ଅଛି, ଯେଉଁଟାକି ଆମ ବିଜୁଳି NHPC, NTPC ଏବଂ PGCIL ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କେବଳ 4% ଏଇଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ BPL ଉପଭୋକ୍ତାଙ୍କୁ ଏହି ବୋଝ ପଡ଼ିବ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଏ ବର୍ଷ କରୋନାକୁ ଆଖି ଆଗରେ ରଖି ମଲ୍ଟିପୁଲ୍ ସିଟିଂରେ ହେବ ଓଜେଇ। ଲାଟେରାଲ ଏଣ୍ଟ୍ରିରୁ ବିଟେକ୍ ପାଇଁ 6ଟି ସିଟିଂ କରାଯାଇଥିବା ବେଳେ ବି ଫାର୍ମ ପାଇଁ 4ଟି, MBA ଏବଂ ବିଟେକ୍ ପାଇଁ 3ଟି ଏବଂ MCA ପାଇଁ 2ଟି ଲେଖାଏଁ ସିଟିଂ କରାଯାଇଛି। ସେଭଳି ଅନ୍ୟାନ୍ୟ ବିଷୟର ପରୀକ୍ଷା ଗୋଟିଏ ସିଟିଂରେ ହେବ। 12ରୁ 19 ପର୍ଯ୍ୟନ୍ତ 7 ଦିନ ଧରି କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। ଓଜେଇ ପରୀକ୍ଷା ସିଡ୍ୟୁଲ୍ ଅନୁସାରେ ଅକ୍ଟୋବର 5 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ojee.nic.inରେ ପରୀକ୍ଷାର୍ଥୀ ନିଜର ID password ଦେଇ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପରୀକ୍ଷା ଦେବେ 79,800 ଜଣ ଛାତ୍ରଛାତ୍ରୀ।
ଏ ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା OJEE 2020 October ମାନେ ଏହି ମାସ 12 ତାରିଖରୁ 19 ତାରିଖ ମଧ୍ୟରେ ହେଉଛି। ଏ ପରୀକ୍ଷା ପାଇଁ କମ୍ପ୍ଲିଟ୍ ସିଡ୍ୟୁଲ୍, ମାନେ କେଉଁ ଦିନ କେଉଁ ସିଫ୍ଟରେ କେଉଁ ପରୀକ୍ଷା ହେବ, ତାହା ଆମେ ପ୍ରକାଶ କରିସାରିଛୁ, ଯେଉଁଟାକି ଆମ ୱେବସାଇଟ୍ରେ ଆଭେଲେବୁଲ୍। ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଯେହେତୁ ରେକର୍ଡ଼ ସଂଖ୍ୟକ ପ୍ରାୟ 79,800 ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାକୁ ଆଖିରେ ରଖି ପରୀକ୍ଷା ଗୁଡ଼ିକୁ ମଲ୍ଟିପୁଲ୍ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି। ଫର୍ ଏକ୍ଜାମ୍ପଲ୍, ବିଟେକ୍ ଲାଟେରାଲ୍ entry ପାଇଁ 6ଟି ସିଟିଂ କରାଯାଇଛି। ସେହିପରି ବି ଫାର୍ମ ପାଇଁ 4ଟି, MBA ଏବଂ ବିଟେକ୍ ପାଇଁ 3ଟି ଲେଖାଏଁ, MCA ପାଇଁ 2ଟି ଏବଂ ଅନ୍ୟାନ୍ୟ କୋର୍ସ ପାଇଁ ଗୋଟେ ଲେଖାଏଁ ସିଟିଂରେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଏହି ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପାଇଁ ଲିଙ୍କଟା ଆମେ ଏଇ 5 ତାରିଖ ଲାଇଭ୍ କରିବୁ। 5 ତାରିଖ ପରେ କ୍ୟାଣ୍ଡିଡେଟ୍ ମାନେ ଆମ ୱେବସାଇଟ୍ରେ ojee.nic.inରେ ଲଗ୍ଇନ୍ କରି ତାଙ୍କର ID ଏବଂ ପାସୱାର୍ଡ଼ ୟୁଜ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।